ପ୍ରଧାନ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା, ସେ କ'ଣ କହୁଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ ଓଡ଼ିଶା ଭାସ୍କର ଲାଇଭ୍। କ'ଣ କହିବେ, ଯେଉଁଭଳି ଭାବରେ ମ୍ୟାଚ୍ ନିର୍ମାଣ ହୋଇଛି, ଇଣ୍ଡିଆ କାଲି କେତେ ରନ୍ ଚେସ୍ କରିବ ବୋଲି ଆପଣ ଆଶା କରୁଛନ୍ତି?
ଚେସ୍ କରିବ 180, 200 ଚେସ୍ କରିଦେବ ଇଣ୍ଡିଆ। ଯେତେ ଚେସ୍ କରିବ ଇଣ୍ଡିଆ ଚେସ୍ କରିବ। ଯେତେ ରନ୍ ସାଉଥ ଆଫ୍ରିକା ଟୋଟାଲ୍ ଦେଲେ ଇଣ୍ଡିଆ ଚେସ୍ କରିବ।
ଏ ଯେଉଁ ପିଚ୍ ରହିଛି, ଆପଣ କ'ଣ ଦେଖୁଛନ୍ତି? ପିଚ୍କୁ ନେଇକି ଆପଣ ପ୍ରତିକ୍ରିୟା କ'ଣ ରହିଛି?
ବହୁତ ଭଲ ପିଚ୍ ହେଇଛି, ବହୁତ ଫ୍ଲାଟ୍ ୱିକେଟ୍, ବହୁତ ଭଲ ପିଚ୍। ଇନିସିଆଲ୍ କିନ୍ତୁ ମୁଭମେଣ୍ଟ ରହିବ ଏଠି 2-3 ଓଭର। ପେସ୍ ବୋଲର ପାଇଁ ଏଠି ଭଲ ଲାଗିବ ଫାଷ୍ଟ 2-3 ଓଭର।
ଯଦି କହିବା, ଏଇ ପିଚ୍ଟି ବ୍ୟାଟିଂକୁ ସୁହାଇବ ନା ବୋଲିଂକୁ ସୁହାଇବ ବୋଲି ଆପଣ ଆଶା କରୁଛନ୍ତି?
ବହୁତ ଯିଏ ଫାଷ୍ଟ ବ୍ୟାଟିଂ କରିବ ସେ ଟିକେ ଇନିସିଆଲି ମୁଭମେଣ୍ଟ ଟିକେ କିଲ୍ କରିବାକୁ ପଡ଼ିବ ମୁଭମେଣ୍ଟ।
ଆଚ୍ଛା, ଆପଣ କ'ଣ ଭାବୁଛନ୍ତି, କାଲି କାହାକୁ ବୋଲିଂରେ ବେଶୀ ଇମ୍ପୋର୍ଟାନ୍ସ ଦେବେ କି ବ୍ୟାଟ୍ସମ୍ୟାନ୍?
ମୋତେ ଲାଗୁଛି ଏଇଠି ଭୁବନେଶ୍ୱର କୁମାର ବହୁତ ଭଲ ବୋଲିଂ କରିବ, ତା ମୁଭମେଣ୍ଟ ଭଲ, ଏଇଠି ବହୁତ ଭଲ ବୋଲିଂ କରିବ ଭୁବନେଶ୍ୱର କୁମାର।
ଆଚ୍ଛା, ଆପଣ ଦେଖୁଛନ୍ତି ଯେଉଁ ରୋହିତ ଶର୍ମା ରହିଥିଲେ କି କେ ଏଲ୍ ରାହୁଲ ରହିଥିଲେ, ସେମାନେ ଆସିନାହାନ୍ତି। ତାଙ୍କ ବଦଳରେ ତାଙ୍କର ଯେଉଁ ଗ୍ୟାପ୍ ତାକୁ ପୂରଣ କରିବା ପାଇଁ କିଏ ରହିବେ?
ୟଙ୍ଗ ପ୍ଲେୟର ଅଛନ୍ତି, ବହୁତ ଭଲ ବ୍ୟାଟିଂ କରୁଛନ୍ତି। ଇଶାନ କିଶନ ହଉ, କାଲି ଋତୁରାଜ ଗାଇକୱାଡ଼ ହଉ, ଶ୍ରେୟସ ଆୟର ହଉ, ଋଷଭ ପନ୍ତ କ୍ୟାପ୍ଟେନ୍, ବହୁତ ଭଲ ଟିମ୍ ଅଛି। ହାର୍ଦ୍ଦିକ ପାଣ୍ଡ୍ୟା, ମାନେ ତାଙ୍କ ବ୍ୟାକଅପ୍ ବି ଦରକାର ନା ଇଣ୍ଡିଆକୁ।
ଯଦି ଆମେ ଦେଖିବା, କାଲି ଯେଉଁ ମ୍ୟାଚ୍ ରହିଥିଲା, କାଲି ଇଣ୍ଡିଆ କୌଣସି ନା କୌଣସି ଭାବରେ ହାରାସ କରିଥିଲା। ଏଠି ଆପଣ କ'ଣ ଭାବୁଛନ୍ତି, ହାରାସ କରିବ ନା?
ଏଠି ହାରାସ କରିବ, ଇଣ୍ଡିଆ ଜିତିବ ଏଠି।
ଯେଉଁଭଳି ଭାବରେ ଆପଣ ଶୁଣିପାରୁଥିଲେ, ଯେଉଁ ପ୍ଲେୟାର ରହିଥିଲେ, ରଣଜୀ ପ୍ଲେୟାର ରହିଥିଲେ, ସେ ତାଙ୍କର ପ୍ରତିକ୍ରିୟା ଦେଉଥିଲେ, କାରଣ ସେ ଜାଣିଛନ୍ତି ଯେଉଁ ମ୍ୟାଚ୍ଟି ହେବ କ'ଣ ହେବ। ସେ ସାଧାରଣ ଲୋକଙ୍କ ଠାରୁ ଅଧିକା ଟିକେ ତାଙ୍କର ନଲେଜ ଅଛି, କାହିଁକିନା ଯେଉଁ ମ୍ୟାଚ୍ଟି ରହିଛି ତା ପିଚ୍ କିଭଳି ରହିଛି, ସେ କହୁଥିଲେ ପିଚ୍ ନିଶ୍ଚୟ ଇଣ୍ଡିଆକୁ ସୁହାଇବ ଏବଂ ଯେଉଁ ମ୍ୟାଚ୍ଟି ହେବ ବଢ଼ିଆ ହେବ ଏବଂ ଯେଉଁ ମ୍ୟାଚ୍ ରହିବ ଇଣ୍ଡିଆ ଏଠୁ ଜିତିବ ବୋଲି ସିଏ ଆଶା କରୁଥିଲେ। ଆମେମାନେ ମଧ୍ୟ ଆଶା କରୁଛୁ ମ୍ୟାଚ୍ଟି ହେଉ ଏବଂ ଭଲ ଭାବରେ ହେଉ ଓ ମ୍ୟାଚ୍ଟିକୁ ଇଣ୍ଡିଆ ଜିତୁ। କଟକରୁ ଆରିତ କୁମାର ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା।